କେନ୍ଦୁଝର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ଘଟଗାଁ ମା ତାରିଣୀଙ୍କ ପୀଠରେ ପ୍ରତିବର୍ଷ ପରି ଚଳିତ ବର୍ଷ ପାଳିତ ହେଉଛି ଆଜିଠାରୁ ମା ତାରିଣୀଙ୍କ ମୁଖ୍ୟ ପର୍ବ ଚୈତ ପର୍ବ। ଚଳିତ ବର୍ଷ ଏହି ପର୍ବ 88ତମ ବର୍ଷରେ ପହଞ୍ଚିଛି। 1937 ମସିହାଠାରୁ ଏହି ପର୍ବ ପାଳିତ ହୋଇଆସୁଛି। କିନ୍ତୁ ଚଳିତ ବର୍ଷ କରୋନା ପାଇଁ ଲକଡାଉନ ଯୋଗୁଁ ଏହି ପର୍ବକୁ ଭକ୍ତମାନଙ୍କୁ ମନ୍ଦିର ଆସିବା ପାଇଁ ବାରଣ କରାଯାଉଛି। ଆଜି ସକାଳୁ ମାଙ୍କୁ ବିଶେଷ ପୂଜାନୀତିରେ ପୂଜାର୍ଚ୍ଚନା କରିବା ସହ ମାଙ୍କ ସୁନାବେଶ ଅନୁଷ୍ଠିତ ହୋଇଥିଲା।
ଆରମ୍ଭ ହେଉଛି ମା ତାରିଣୀଙ୍କ 84ତମ ଚୈତି ପର୍ବ, କିନ୍ତୁ କୋଭିଡ଼-19 ପାଇଁ ଚାରିଆଡ଼େ ଲକଡାଉନ୍, ମନ୍ଦିର ମଧ୍ୟ ବନ୍ଦ ରହିଛି। କେମିତି କ'ଣ ପୂଜା ନୀତି ଥିଲା ଆଜି, କ'ଣ କେମିତି ଚାଲିବ ଏଇ?
ଏ ମହାମାରୀ କୋଭିଡ଼-19 ପାଇଁ ମନ୍ଦିରକୁ କଟକଣା ସରକାର ଦେଇଛନ୍ତି, ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ମଧ୍ୟ ଦେଇଛନ୍ତି। ତେଣୁ ଟ୍ରଷ୍ଟ ବୋର୍ଡ଼ ପକ୍ଷରୁ ଆମେ ପୁରାପୁରି ସମସ୍ତ ଭକ୍ତଙ୍କୁ ବାରଣ କରିଛୁ। କେବଳ ଯଥାରୀତି ମାଆଙ୍କର ପୂଜା ଭୋରୁ ମଙ୍ଗଳ ଆଳତୀ ସହିତ ବଡ଼ ସିଙ୍ଗାର ବେଶ, ସୁନାବେଶ ସମସ୍ତ ନୀତିକାନ୍ତି ଶେଷ ହେଇଥିଲା ଏବଂ ପାରମ୍ପରିକ ଯାହା ନୀତି ଅଛି ସେସବୁ ଅନୁମତି ଦେଇଛନ୍ତି। ତେଣୁ ତାହା କାର୍ଯ୍ୟକ୍ରମ ଚାଲୁ ରହିଛି। ତେଣୁ ବିଶେଷ କରି ବଡ଼ ପର୍ବ ଚୈତି ପର୍ବ ଏପ୍ରିଲ 9 ଆଜିଠାରୁ ଆରମ୍ଭ ହୋଇକି 15 ତାରିଖ ପର୍ଯ୍ୟନ୍ତ ଚାଲିବ। 7 ଦିନ ବ୍ୟାପୀ ପ୍ରତ୍ୟେକ ଦିନ ମାଆଙ୍କର ସୁନାବେଶ ସହିତ ସମସ୍ତ ନୀତିକାନ୍ତି ହେବ ଏବଂ ବିଶେଷ ଏହି ପୂଜା ମାଆଙ୍କର ଚୈତି ପର୍ବରେ ଚଣ୍ଡୀପାଠ, ଭାଗବତ ପାଠ ଏବଂ ସତ୍ୟନାରାୟଣ ପୂଜା ଆଜିଠୁ ଆରମ୍ଭ ହୋଇଛି। 7 ଦିନ ବ୍ୟାପୀ କାର୍ଯ୍ୟକ୍ରମ ହେବ। ତେଣୁ ଏହି ପର୍ବ ଯାହା ପାରମ୍ପରିକ 1937 ମସିହାରୁ ଚାଲିଛି ଏବଂ ଏହି 37 ମସିହା ଠାରୁ ମଧ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ, ବିଶେଷ କରି ସନ୍ଧ୍ୟାରେ ଧର୍ମ ପ୍ରବଚନ ବାଦିପାଲା ମଧ୍ୟ ହେଉଥିଲା, ତାକୁ ଆମେ ଟ୍ରଷ୍ଟ ବୋର୍ଡ଼ ପକ୍ଷରୁ ବାତିଲ କରିଛୁ। ତେଣୁ ଆମେ ଆପଣଙ୍କ ଜରିଆରେ ସମସ୍ତ ଭକ୍ତଙ୍କୁ ନିବେଦନ କରୁଛୁ, ହଜାର ହଜାର ଭକ୍ତ କିପରି ପଣା ସଂକ୍ରାନ୍ତିରେ ଆସିକି ଲକ୍ଷାଧିକ ଭକ୍ତ ସମାବେଶ ହୁଅନ୍ତି, ତେଣୁ ଏ ବର୍ଷ ହେବ ନାହିଁ। ତେଣୁ ଘରେ ରହି ମାଆଙ୍କୁ ଆରାଧନା କରନ୍ତୁ ଏବଂ ମାଆଙ୍କର କୃପା ଲାଭ କରନ୍ତୁ ଏବଂ ପ୍ରାର୍ଥନା କରନ୍ତୁ ଏ ମହାମାରୀରୁ କିପରି ନିଜର ପରିବାର, ଦେଶ ଏବଂ ସମସ୍ତେ କିପରି ମଙ୍ଗଳ ହେବେ। ତେଣୁ ଆପଣଙ୍କ ଜରିଆରେ ଆମେ ସମସ୍ତ ଭକ୍ତଙ୍କୁ, ଶ୍ରଦ୍ଧାଳୁଙ୍କୁ ଅନୁରୋଧ ରଖୁଛୁ, ସମସ୍ତେ ଘରେ ବସି ମାଆଙ୍କୁ ଏହି ପର୍ବରେ ଆରାଧନା କରନ୍ତୁ।
କେନ୍ଦୁଝରରୁ ରାମଚନ୍ଦ୍ର ନାୟକଙ୍କ ରିପୋର୍ଟ, J4 news.